ନମସ୍କାର, ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ପୁଣି ଗୋଟେ ସ୍ପେଶାଲ ଡେ ଆସିଛି। ତ ସେ ସ୍ପେଶାଲ ଡେଟା କ'ଣ ଆପଣ ଏବେ ଜାଣିପାରିବେ। ଏଇଟା ମୁଁ ସରପ୍ରାଇଜ୍ ରଖୁନି, ଆପଣ ଜାଣିଦେବେ ନିଶ୍ଚିତ। କାହିଁକି ନା ଏବେ ଆମେ ତାଙ୍କୁ ୱିଶ୍ କରିବା। ଆଜି ସ୍ପେଶାଲ ଡେଟା ହେଉଛି ଆଜି ବର୍ଥଡେ ଜଣଙ୍କର, ତ ତାଙ୍କୁ ଆମେ ୱିଶ୍ କରିବା ଏବେ। ସେ ତ ଏବେ ଶୋଇଛନ୍ତି, ତ ଚାଲନ୍ତୁ ଆମେ ତାଙ୍କୁ ଏବେ ଉଠେଇବା ଆଉ ୱିଶ୍ କରିବା। Happy birthday.
Thank you.
ଉଠି ପଡ଼ ଜଲ୍ଦି ଜଲ୍ଦି।
ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ। ତ ମାର୍କେଟରୁ ଆସିବା ପରେ ହିଁ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଟିକେ କିଣାକିଣି କିଛି କରିବାର ଅଛି। ଆମ ଗଲୁ ଯାଉଛି ତା ବାବାଙ୍କ ପାଇଁ କିଛି ଗିଫ୍ଟ ନେଇକି ଆସିବ।
ତ ଆମେ
ତ ପରେ କଥା ହେଉଛି।
ଜଷ୍ଟ ମାର୍କେଟରୁ ଆସିକି ପହଞ୍ଚିକିନା ପୁରା ବହୁତ ସାରା ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଟିକେ ଫ୍ରେଶ୍ ହେଇକି ଖାଇବା କାମଟା ସରିଗଲା। ତାପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ କିଛି କହିଦେବି, କାହିଁକିନା ମୁଁ ମାର୍କେଟରେ ଆପଣମାନଙ୍କ ସାଙ୍ଗରେ ଟୋଟାଲି ଆପଣଙ୍କୁ କିଛି ଦେଖେଇ ପାରିନଥିଲି, କାହିଁକିନା ମୋ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ତ ଆପଣମାନଙ୍କୁ କହିଦେଉଛି ଆମେ ମାର୍କେଟରୁ କ'ଣ କ'ଣ ଆଣିଲୁ। ମାର୍କେଟରୁ ସନ୍ଦୀପ ଯାଇଥିଲେ ତାଙ୍କ ଭାଇଙ୍କ ପାଇଁ କିଛି ଗୋଟେ ଗିଫ୍ଟ ଆଣିବା ପାଇଁ, ଆଉ ଆମେ ଆଣିଲୁ ଗଲୁ ପାଇଁ ଦୁଇଟା ଡ୍ରେସ୍ ଆଣିଲୁ, ଆଉ କିଛି ଗ୍ରୋସରୀ ସାମାନ ତ ଆସିଲା, ତା ଛଡ଼ା କେକ୍ ଆସିଲା, ଆଉ କିଛି ଡେକୋରେଟିଭ୍ ସାମାନ ମଧ୍ୟ ଆସିଛି। ତ ଏତିକିରେ ହିଁ ଥକି ଯାଇଥିଲୁ ପ୍ରବଳ, ଆଜି ପ୍ରବଳ ଖରା କରିଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏବେ ତ 3:30 ବାଜିଲାଣି, ଆମକୁ ପୁଣି ରାତି ପାଇଁ ବହୁତ କିଛି ପ୍ରିପେୟାର କରିବାର ଅଛି। ତ ଆମେ ଯାଉଛୁ ରୋଷେଇ ଷ୍ଟାର୍ଟ କରିବୁ। ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ହେଲାଣି। ମମି ତ ଅଲରେଡ଼ି ତରକାରୀ ଆଉ କ୍ଷୀରି ବନେଇ ସାରିଲେଣି, ଏବେ ପୁରୀ ବନା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଏବେ ଆମର ପୁରୀ କରାହେଉଛି। ତ ତରକାରୀ ଆଉ କ୍ଷୀରି ତ ଅଲରେଡ଼ି ସରିଯାଇଥିଲା, ଆଉ ଗଲୁକୁ କିଛି ଖାଇବାକୁ ଦେଉନାହାନ୍ତି। ସେଠି ପୁରୀ ସବୁ ବନା ହେଉଛି, ସେ ସେଇଠି ଖେଳୁଛି, ଆଉ ସିଏ ବି କହୁଛି ମୁଁ ସବୁ କାମ କରିଦେବି। ଆଉ ଏଠି ପୁରୀ ଛାଣୁଛନ୍ତି ପିଙ୍କି। ତ ପୁରୀ ଅଲମୋଷ୍ଟ ପ୍ରାୟ ସରି ଆସିଲାଣି, ଆଉ ପାମ୍ପଡ଼ ଏବେ ଛଣାଯିବ। ତ ଆପଣମାନଙ୍କୁ ଟିକେ ତରକାରୀ ଆଉ କ୍ଷୀରି ବି ଦେଖେଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଏଠି ତରକାରୀ ରେଡ଼ି ହେଇସାରିଛି। ତ ଆଗେ ମମି ବନେଇ ଦେଇଥିଲେ ତରକାରୀ, ତାପରେ ପାଏସ ବି ଅଲମୋଷ୍ଟ କମ୍ପ୍ଲିଟ୍। ତ ଆପଣମାନେ ପାଏସ ବି ଟିକେ ଦେଖେଇ ଦିଅନ୍ତୁ। ଆଉ ତାପରେ ଆମେ ଟିକେ ବେଲୁନ୍ ବି ଫୁଙ୍କା ଫୁଙ୍କି କରିବାର ଅଛି। ବେଲୁନ୍ ଫୁଙ୍କୁଛନ୍ତି। ତ ତାପରେ ଆମେ ସବୁ ଡେକୋରେସନ୍ କରିଦେବୁ। ଆପଣଙ୍କ ସାଙ୍ଗରେ ମୁଁ ପଛରେ କଥା ହେଉଛି ଟିକେ ଫ୍ରେଶ୍ ହେଇସାରିଲା ପରେ। ତ ଦେଖନ୍ତୁ, ଏବେ ଆମର ଡେକୋରେସନ୍ ସରିଯାଇଛି। ତ ସମସ୍ତେ ମଧ୍ୟ ଆସିସାରିଛନ୍ତି। ଇଏ ହେଉଛନ୍ତି ଗଲୁର ମାମୁଁ, ଇଏ ବାପା, ଇଏ ମମି, ଆଉ ଇଏ ତ ଆମ ମା, ଆପଣ ଜାଣିଥିବେ ଆଙ୍କୁ। ତ ସମସ୍ତେ ଆସିସାରିଲେଣି। ଏବେ ଟୋଟାଲ୍ ଡେକୋରେସନ୍ଟା ଆଉ ଥରେ ଦେଖିଦିଅନ୍ତୁ ଆପଣମାନେ। ତ ଆପଣମାନେ କମେଣ୍ଟ କରିକି ନିହାତି କହିବେ ଯେ ମୋ ଡେକୋରେସନ୍ କେମିତି ଲାଗୁଛି। ତ ସନ୍ଦୀପ ସେଠି ଡେକୋରେସନ୍ ସବୁ କରିଛନ୍ତି, ଆଉ ସିଏ ଯେହେତୁ ତାଙ୍କ ଭାଇଙ୍କ ପାଇଁ କେକ୍ ନେଇ ଆସିଥିଲେ, ତ ସେ ହ୍ୟାପି ବାର୍ଥଡେ ଭାଇ ବୋଲି ଲେଖିଛନ୍ତି। ଆଉ ସବୁ କିଛି ରେଡ଼ି ହେଇସାରିଛି ଅଲରେଡ଼ି। ତ ଏବେ ବାର୍ଥଡେ, ଯାହାର ଆଜି ବାର୍ଥଡେ, ତ ତାଙ୍କୁ ଡାକିଦେବା ଆଉ ଆମର ଆଜିର ସେଲିବ୍ରେସନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଟିକେ ଗୋଲୁକୁ ଦେଖା କରିଦିଅନ୍ତୁ।
ତ ଏବେ ଆମେ ଅପାଙ୍କ ପାଖକୁ ଟିକେ ଭିଡ଼ିଓ କଲ୍ କରୁଛୁ। ଅପା ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ଦେଖୁଛନ୍ତି କେମିତି କ'ଣ ସେଲିବ୍ରେସନ୍ ଚାଲିଛି।
Soan papdi.
Gift reveal କରୁଛନ୍ତି, ତାଙ୍କୁ ମିଳିଛି କ'ଣ କ'ଣ।
And this is something else.
ତ ଆମେ ଦେଖିବା ଚାଲନ୍ତୁ ସନ୍ଦୀପ ତାଙ୍କ ପାଇଁ କ'ଣ ଆଣିଥିଲେ। ସନ୍ଦୀପ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ, ସେଇଟା ମୁଁ ଏବେ କହିଦେଲି, ଆପଣ ଦେଖିଦିଅନ୍ତୁ ଡ୍ରେସ୍ଟି କେମିତି ହେଇଛି।
ତ କେମିତି ଲାଗୁଛି ଆପଣଙ୍କୁ ଏଇ ଡ୍ରେସଟି?
ତ ବହୁତ ସୁନ୍ଦର ହେଇଛି ଡ୍ରେସ୍ଟି।
Beautiful. Awesome.
This is my choice.
Great.
ତ ଫାଇନାଲି ଆମର ସେଲିବ୍ରେସନ୍ ତ ଏବେ ସରିଯାଇଛି। ଏବେ ଆମେ ସବୁ ଟିକେ ଡିନର୍ କରିଦେବୁ। କରିସାରିଲା ପରେ ଆଜିର ପ୍ରୋଗ୍ରାମ୍ କମ୍ପ୍ଲିଟ୍। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।